ପୁଣି ଜଣେ ନାବାଳିକାଙ୍କୁ ଜଳିଯିବାର ଖବର ଆସିଛି। ନାବାଳିକାଙ୍କୁ ଜାଳି ଦେଇଛନ୍ତି କିଛି ଦୁର୍ବୃତ୍ତ, ଇଏ ଖବର ଆସୁଛି ଏବଂ ଏ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ଥାନା ବାୟାବର ଅଞ୍ଚଳରେ। 70% ଶରୀରରେ ନିଆଁ ଲାଗିଛି, ଜଳିଛି ଏବଂ ଉପର ଭାଗ ଜଳିଯାଇଛି, ଏକଥା କୁହାଯାଉଛି। ଘଟଣାସ୍ଥଳରେ ମିଲନ ମହାନ୍ତି ମୋ ସହଯୋଗୀ ଅଛନ୍ତି ଏବଂ ଏମ୍ସ ପରିସରରେ ଅଛନ୍ତି ମୋ ସହଯୋଗୀ ନିରଦ ପଟ୍ଟନାୟକ। ନିରଦଙ୍କ ପାଖକୁ ପ୍ରଥମେ ଯିବା। ନିରଦ, ଟିକେ ଆଗରୁ ଆପଣ ଯେମିତି ଭାବରେ ସୂଚନା ଦେଉଥିଲେ ଏବଂ ଆମେ ଶୁଣୁଥିଲୁ, ବିଜେଡିର ଯେଉଁ ନେତା କର୍ମୀମାନେ ବର୍ତ୍ତମାନ ପ୍ରତିବାଦ ଚଳେଇଛନ୍ତି ବସିକି ସେଠି ଏବଂ ବଡ଼ ଅଭିଯୋଗ ଯେ ସେମାନଙ୍କୁ ଛଡ଼ାଯାଉନି, କିନ୍ତୁ ବିଧାୟକମାନେ ଆସିକି ପୀଡ଼ିତାଙ୍କୁ ଦେଖିପାରୁଛନ୍ତି। କିନ୍ତୁ କଥା ଏଇଟା ନୁହେଁ, କଥା ହେଲା ବର୍ତ୍ତମାନ କେତେ ଅଧିକ ବା କେତେ ଭଲ ଭାବରେ ପୀଡ଼ିତାଙ୍କୁ ବର୍ତ୍ତମାନ ଦିଆଯାଇପାରିବ ଚିକିତ୍ସା ଏବଂ ଯଥାଶୀଘ୍ର ସେ କେମିତି ଭଲ ହେଇପାରିବେ ଏବଂ ଅଧିକ ସୂଚନା ବାବଦରେ କ'ଣ ଆସୁଛି, କାରଣ ଏସ୍ପି ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଲେଇଛନ୍ତି ତାଙ୍କର ଇଏ ତଦନ୍ତ।
ଇତିଶ୍ରୀ, ଦେଖନ୍ତୁ, ଆମେ ତ ପ୍ରଥମେ ସେଇ ଜଗନ୍ନାଥଙ୍କ ପାଖରେ, ସେ ଆଲ୍ଲାଙ୍କ ପାଖରେ, ଯେଉଁ କମ୍ୟୁନିଟିରୁ ସେ ଝିଅଟି ଆସିଛି, ସେ ଆଲ୍ଲାଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ହାତ ଟେକି ପ୍ରାର୍ଥନା କରିବା ଯେ କିଭଳି ଭାବରେ ଖୁବ୍ ଶୀଘ୍ର ସେ ଝିଅଟିର ଆଶୁ ଆରୋଗ୍ୟ ଆଡ଼କୁ ଆସୁ। କାରଣ ଯେତେବେଳେ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ମେସେଜ ଆସିଛି ଏମ୍ସ ପକ୍ଷରୁ ଯେ 60ରୁ 70% ଝିଅ ପୋଡ଼ିଯାଇଛି। ତେଣୁ 60ରୁ 70% ଯେଉଁମାନେ 50ରୁ ଉର୍ଦ୍ଧ୍ୱ ଭାଗ ପୋଡ଼ିଯାଆନ୍ତି, ତାଙ୍କର ଶରୀରରେ ଟିକେ ଅଧିକ କ୍ଷତ ଆସିଥାଏ ଏବଂ ସେମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦିଆଯାଏ ଏବଂ ଏମ୍ସ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। କାରଣ ଏମ୍ସ ପକ୍ଷରୁ 5ଟି ବିଭାଗର ଯେଉଁ ଡାକ୍ତର ଅଛନ୍ତି, ସେମାନଙ୍କର 5ଟି ଦଳୀୟ ଦଳ ହେଇ ସେମାନେ ଝିଅଟିକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ପ୍ରଥମେ ଟ୍ରମା ୱାର୍ଡ଼ରେ ସମସ୍ତ ଡାକ୍ତରମାନେ ଚେଷ୍ଟା କରିଥିଲେ ଏବଂ ତାପରେ ବର୍ତ୍ତମାନ ବର୍ନ ୟୁନିଟ୍କୁ ତାକୁ ସ୍ଥାନାନ୍ତର କରାଯାଇଛି। ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କର ସେଇ ଗୋଟିଏ ସ୍ଲୋଗାନ, ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ପ୍ରକଟ କରୁଛନ୍ତି ଯେ କିଭଳି ଭାବରେ ପୀଡ଼ିତା ସୁସ୍ଥ ହେଇଯାଆନ୍ତୁ। ଏବଂ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ବିଧାୟକ ବାବୁ ସିଂ ଆସିଥିଲେ, ସେ ଭିତରକୁ ଯାଇଥିଲେ, ସେ ଦେଖିକି ଆସିବା ପରେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ଡାକ୍ତରଙ୍କ ସାଙ୍ଗରେ କଥା ହେବେ, କଥା ହେଇ ସେ ଯିବେ। ସେ ବି ଅନୁରୋଧ କରିଛନ୍ତି ଯେଉଁ ଦଳର ଭାଇମାନେ ଅଛନ୍ତି ସେମାନେ ଚାହିଁଲେ ଆମ ସହିତ ଯାଇପାରିବେ, ଆମ ସହିତ ଯାଇ ଡାକ୍ତରଙ୍କ ସହିତ କଥା ହେଇପାରିବେ। ଏବଂ ଝିଅର।
ଏବଂ ଏକଥା ମଧ୍ୟ କହୁଥିଲେ, ଆପଣ ଶୁଣୁଥିଲେ, ଆମେ ଆପଣ ଯେମିତି ଭାବରେ ଶୁଣୁଥିଲେ ଟିକେ ସମୟ ଆଗରୁ ବାବୁ ସିଂଙ୍କର କଥା, ତାଙ୍କର ମଧ୍ୟ ଗୋଟେ ବଡ଼ ଅଭିଯୋଗ ଯେ ବର୍ତ୍ତମାନ ସମୟରେ ରାଜନୀତି କରିବାର ନୁହେଁ, ବିରୋଧୀମାନେ ଏଇ ଗୋଟେ ପ୍ରସଙ୍ଗ ଧରିକି ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି। ନିରଦ, ଟିକେ ଅଟକେଇବି ଆପଣଙ୍କୁ। ଘଟଣାସ୍ଥଳରେ ମଧ୍ୟ ଅଛନ୍ତି ମିଲନ ମହାନ୍ତି ମୋ ସହଯୋଗୀ। ମିଲନଙ୍କ ପାଖକୁ ଯିବା। ମିଲନ, ଟିକେ ଆଗରୁ ଯେମିତି ଭାବରେ କହୁଥିଲେ ଏବଂ ଆପଣ ସ୍ଥାନୀୟ କିଛି ଯୁବତୀଙ୍କ ସହିତ ମଧ୍ୟ କଥା ହେଉଥିଲେ, ଯେଉଁଭଳି ଭାବରେ କେହି ସୁରକ୍ଷିତ ଭାବୁନାହାନ୍ତି ନିଜକୁ। ସକାଳ 8ଟାରେ ଯଦି ଏଭଳି ଘଟଣା ଘଟିବ ଏବଂ ଜଣା ପର୍ଯ୍ୟନ୍ତ ପଡ଼ିବନି କିଏ କରିଛି, କାହିଁକି କରିଛି, ଇଏ ପୋଲିସ ପାଇଁ ଗୋଟେ ବଡ଼ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଏ ଘଟଣାରେ କେତେ ଜଲ୍ଦି ନ୍ୟାୟ ପୀଡ଼ିତାଙ୍କୁ ଦିଆଯାଇପାରିବ? ବର୍ତ୍ତମାନ ପୀଡ଼ିତା ଜୀବନ ଯୁଦ୍ଧ ସଂଗ୍ରାମ ଜାରି ରଖିଛନ୍ତି ଯଦି କୁହାଯାଇପାରିବ, ଏବଂ ଏପଟେ ଘଟଣାସ୍ଥଳରୁ କ'ଣ ଅପଡେଟ୍ ଆସୁଛି?
ଯାହା କୁହାଯାଉଛି କିଛି ଆସିଛି, ମୁଁ ସହଯୋଗ କରିବି, ଟିକେ ଚିତ୍ର ଦେଖେଇବେ। ପୀଡ଼ିତାଙ୍କୁ ସେମାନେ ପେଟ୍ରୋଲ ଦ୍ୱାରା ପୋଡି ନାହାନ୍ତି, ଯାହାକୁ କିରୋସିନ ଦ୍ୱାରା ପୋଡିଛି, ଯାହା ପ୍ରାଥମିକ ତଦନ୍ତରୁ ସାଇଣ୍ଟିଫିକ ଟିମ୍ ଉଦ୍ଧାର କରିଛି, ଯୋଉ ସନ୍ଧାନୀ କୁକୁର ଆସିଥିଲା ଉଦ୍ଧାର ହେଇଛି। ମୁଁ ମୋ ସହଯୋଗୀ କହିବି ଟିକେ ଚିତ୍ର ଦେଖିବେ। ଇଏ ହଉଛି ସେଇ ଦେଖନ୍ତୁ ଦୁଇଟି ପେଟ୍ରୋଲ ଯୋଉ ଆସିଥିଲା କିରୋସିନ, 10 ଟଙ୍କିଆ ବୋଟଲ ଏବଂ ଗୋଟେ 20 ଟଙ୍କା ବୋଟଲରେ କିରୋସିନ ଆସିଛି ଏବଂ ଘଟଣାସ୍ଥଳରେ ଚପଲ ମଧ୍ୟ ଝିଅର ରହିଛି ଏବଂ ଖାସ କରି କିଛି ଡିଆସିଲ ମଧ୍ୟ ଆପଣ ଦେଖୁଥିବେ, ଡିଆସିଲ ମଧ୍ୟ ସେଠି ଅଛି। ଆଉ
ଘଟଣା ସ୍ପଷ୍ଟ ଜଣାପଡୁଛି, ଯୋଉମାନେ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ଏଠିକି ଆସିଥିଲେ ଏବଂ ଖାସ କରି ସେମାନେ ସମ୍ପୂର୍ଣ୍ଣ ରୂପେ।
ଏଇ ଯୋଉ ଖାସ କରି ସେମାନେ ସମ୍ପୂର୍ଣ୍ଣ ରୂପେ ଜାଳି ଦେବାକୁ ଆସିଥିଲେ, କାହିଁକି ନା ଯାହା ଜଣାପଡୁଛି 1.5 ଲିଟର କିରୋସିନ ପ୍ରାୟ ଆଣିଛନ୍ତି, 1.5 ଲିଟର କିରୋସିନ। ନିଶ୍ଚିତ ରୂପେ କହିବାକୁ ଗଲେ ସେଇ ପୂର୍ବ ଶତ୍ରୁତା କି କୌଣସି କାରଣରୁ ସେମାନେ ସେ ଯୁବତୀକି ମାରିଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିଥିଲେ ଏବଂ କିଛି କିରୋସିନ ସେମାନେ ଢାଳିଲା ପରେ, ନିଆଁ ଲଗେଇଲା ପରେ ଯେତେବେଳେ ସେ ଯୁବତୀ ଜଣକ ଚିତ୍କାର କରିଥିଲେ, ସେଠୁ ଘଟଣାସ୍ଥଳରୁ ଛାଡି ପଳେଇଥିଲେ। ଏବଂ ନିଶ୍ଚିତ ରୂପେ ଆମେ ଯିବା, କିଛି ପ୍ରତିକ୍ରିୟା ନବା। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ରହିଛି। ଆମେ ଏଠି ବର୍ତ୍ତମାନ SDPO ବର୍ତ୍ତମାନ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ବର୍ତ୍ତମାନ ଯୋଉ ଚାଲିଛି ତଦନ୍ତ, ନିଶ୍ଚିତ କହିବାକୁ ଗଲେ ଆଉ କିଛି ସମୟ ପରେ ବର୍ତ୍ତମାନ କୁହାଯାଉଛି SP ମଧ୍ୟ ଏଠାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ପଷ୍ଟ ପ୍ରମାଣ ହଉଛି ଯେ କି ସେମାନେ ଦିବା ଆଲୋକରେ ଏପରି ଘଟଣା ଘଟେଇବା ଗୋଟେ ପୋଲିସ କି ଗୋଟେ ପ୍ରକାର।
ସିଧାସଳଖ ପୋଲିସ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ମିଲନ, ଆପଣ ଯେମିତି କହୁଛନ୍ତି, କାରଣ ସ୍ପଷ୍ଟ ଦିବାଲୋକରେ ସକାଳୁ ସକାଳୁ ଯଦି ଦୁର୍ବୃତ୍ତଙ୍କର ଡର ଭୟ ନାହିଁ, ଏଭଳି ଘଟଣା ଘଟେଇ ପାରୁଛନ୍ତି, ଆଇନ ଶୃଙ୍ଖଳା ସ୍ଥିତି କେମିତି ଅଛି, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ।
କରିବା ପ୍ରକ୍ରିୟା ଇଏ ମଧ୍ୟ ଚାଲିଛି। ଇଏ ସିଧାସଳଖ ଆମେ ଦେଖାଉଛୁ।
ଏବଂ ଯେମିତି ମିଲନ ଦେଖାଉଥିଲେ, କିରୋସିନି ବଟଲ ଆପଣ ଦେଖୁଥିଲେ ଏବଂ ଇଏ ସିଧାସଳଖ ଲାଇଭ୍ ମଧ୍ୟ ଦେଖୁଛନ୍ତି। ମିଲନ, ଆମେ ଦେଖୁଥିଲୁ ତିନିଟା କିରୋସିନ ବଟଲ, ଦୁଇଟି କିରୋସିନ ବଟଲରେ ଅଳ୍ପ ଅଳ୍ପ ଅଛି ଏବଂ କିଛି କହିବେ ଆପଣ?
ନିଶ୍ଚିତ ରୂପରେ କହିବାକୁ ଗଲେ କିରୋସିନ ଯୋଉ ସେ ଆଣିଥିଲେ, ସେ ପ୍ରାୟ 1 ଲିଟର କିରୋସିନ ଆଣିଛନ୍ତି ଗୋଟେ ପାଣି ବୋଟଲରେ, ଆଉ ଗୋଟେ ପାଣି ବୋଟଲରେ ସେମାନେ ହାଫ ଲିଟର କିରୋସିନ ଆଣିଥିଲେ ଏବଂ ଘଟଣାସ୍ଥଳରେ ଡିଆସିଲ ମଧ୍ୟ ସେମାନେ ରଖିଥିଲେ। ଯେତେବେଳେ ଝିଅ ପୀଡ଼ିତାକୁ ସେମାନେ ମୁହଁ ବନ୍ଦ କରି ଟେକିକି ଆଣିଛନ୍ତି, ଦେଖନ୍ତୁ ଯୋଉମାନେ ଲୋକ ମୋ ସହଯୋଗ କରି ସିଧା ଦେଖିବେ, ଏତିକି ଡିଷ୍ଟାନ୍ସ ରହିଛି, ଯୋଉଠି ଦେଖୁଛନ୍ତି ସେ ଗାଡି ଥୁଆ ହେଇଛି, କିଛି ଲୋକ ଅଛନ୍ତି ସେଠୁ, ଏଠି କିଛି ଗଛ ରହିଛି, ଏଇ ଗଛ ଯୋଉ ରହିଛି ନିଦା ଗଛ ରହିଛି, ଜଙ୍ଗଲିଆ ଜାଗା ରହିଛି, ଏଇ ଜାଗାକୁ ସେମାନେ ଆଣିଥିଲେ, ଯେ କି ଖାସ କରି ଏଠି ସେ ଚାହିଁଥିଲେ ତାକୁ ମାରି ଦେଇ ପାରିଥାନ୍ତେ, କିନ୍ତୁ ଭଗବାନ ବଞ୍ଚେଇ ଦେଲେ, ଯେ କି ସେ ଦେଖଣାହାରି ଯୋଉ ଥିଲା ସେ ତାଙ୍କୁ ଦେଖି ଦେଇଥିଲା, ଘଟଣାସ୍ଥଳରେ ସେମାନେ ଛାଡିକି ପଳେଇଥିଲେ। ନିଶ୍ଚିତ କହିପାରିବା ଯେ ପ୍ରାଥମିକ ତଦନ୍ତରୁ ନିଶ୍ଚିତ ରୂପେ ସ୍ପଷ୍ଟ ବାରି ହେଲା ଯେ କି ଦୁର୍ବୃତ୍ତ ମାନେ ଏଇ ସ୍ଥାନୀୟ ଅଞ୍ଚଳରେ ବୋଲି ଯାହା ପୋଲିସ କହୁଛି, ଯାହା ଅନୁମାନ କରୁଛି ପୋଲିସ ଯଦିଓ କହିନି, ଅନୁମାନ କରୁଛି। ଏବଂ ଖାସ କରି କିଛି ଯୋଉ କହନ୍ତି ସ୍ଥାନୀୟ ଦୁର୍ବୃତ୍ତ ଏଥିରେ ସାମିଲ ଅଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଗ୍ରାମବାସୀ ମଧ୍ୟ କହୁଛନ୍ତି। ନିଶ୍ଚିତ ରୂପେ କହିବାକୁ ଗଲେ ଯେହେତୁ କିରୋସିନ ସେମାନେ କୋଉଠୁ ଆଣିଲେ, ଯେମିତି ଏଫଏମ କଲେଜରେ ପେଟ୍ରୋଲ କଥା କୁହାଯାଉଥାଏ, ପେଟ୍ରୋଲ ସାଧାରଣତଃ ଟାଙ୍କିରୁ ଆଣିଛନ୍ତି, କିରୋସିନ ସେମାନେ ବି କୋଉଠୁ ଆଣିଲେ, କୋଉ ଡିଲରଠୁ ଆଣିଥିବେ। ଖାସ କରି ଆଜିକାଲି କିରୋସିନ ମିଳିବା ବହୁତ କମ ଦେଖିବାକୁ ମିଳୁଛି।
ବିଲକୁଲ।
ନିଶ୍ଚିତ ରୂପେ ତାର ମଧ୍ୟ ତଦନ୍ତ ହବା ଆବଶ୍ୟକତା ରହିଛି। ଖାସ କରି ଯଦିଓ ସେମାନେ କିରୋସିନ ଆଣିଥିଲେ ଏବଂ ପୂର୍ବ ପ୍ରସ୍ତୁତି ଅନୁସାରେ ତାକୁ ମାରିବାକୁ ଚେଷ୍ଟା କରୁଥିଲେ, ତାହେଲେ ନିଶ୍ଚିତ ରୂପରେ କିଛି ନା କିଛି ପୂର୍ବ ହେଇପାରୁନଥିବ।
ଇଏ ପୁରାପୁରି ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଇଛି ଏବଂ ଆପଣଙ୍କୁ ଯେମିତି କହୁଛନ୍ତି ମାରିଦେବାକୁ ଉଦ୍ୟମ କରାଯାଇଛି। କିରୋସିନ ଆସିଛି, ଦିଆସିଲି ଆସିଛି ଏବଂ ବାଛିଛନ୍ତି କୋଉ ସମୟକୁ, 8ଟା ସମୟ, ଯେତେବେଳେ ଇଏ ନାବାଳିକା ଜଣକ ତାଙ୍କ ସାଙ୍ଗ ଘରକୁ ଯାଉଥିଲେ, ଅର୍ଥାତ୍ ତାଙ୍କୁ ପୁରାପୁରି ତାଙ୍କ ଉପରେ ନଜର ଥିଲା। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯୋଉଟା ରହିଛି ଏପର୍ଯ୍ୟନ୍ତ ମିଳିନାହିଁ ତାର ଉତ୍ତର ଏବଂ ତଦନ୍ତ ପରେ ହୁଏତ ମିଳିପାରେ ଯେ କ'ଣ ଏମିତି ଶତ୍ରୁତା ଥିଲା, ସକାଳୁ ସକାଳୁ କାହିଁକି ତାଙ୍କୁ ଏମିତି ଉଠେଇ ନେଇକି ଜାଳିଦେବାକୁ ଉଦ୍ୟମ କରିଥିଲେ ଏଇ ଦୁର୍ବୃତ୍ତମାନେ। ମୁଁ ପୁଣି ଫେରୁଛି ମିଲନ ଆପଣଙ୍କ ପାଖକୁ। ଡିଜିପି ବାବଦରେ କ'ଣ କହିଛନ୍ତି, ତାଙ୍କ ବକ୍ତବ୍ୟ ଟିକେ ଶୁଣି ନେବା, ତାପରେ ପୁଣି ଆପଣମାନଙ୍କ ପାଖକୁ ଆସିବି।
ଆପଣ ଜାଣିଛନ୍ତି, ଘଟଣା ଖବର ପାଇଲା ମାତ୍ରେ ଏସ୍ପି ପୁରୀ ସ୍ପଟରେ ପହଞ୍ଚି ଯାଇଛନ୍ତି और ସ୍ପଟରେ ଯାଇକି ସେ ନିଜେ ସବୁ ଜିନିଷ ବୁଝୁଛନ୍ତି। ଆମର ଇନଭେଷ୍ଟିଗେସନଟା ଚାଲିଛି। ମୁଁ ଆଶା କରେ ଅତି ଶୀଘ୍ର ଆମେ ଯେଉଁ ଆକ୍ୟୁଜ୍ ମାନେ ସେଥିରେ ସଂଶ୍ଳିଷ୍ଟ ଅଛି ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ। ଯେଉଁ ପ୍ରକାରର ଘଟଣା ଘଟିଛି ଏଟା କାହାକୁ ବି ମାନ୍ୟ ନୁହେଁ, ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି ସେସବୁ ଉପଯୋଗ କରାଯିବ।
ଗୋଟେ ବ୍ରେକ୍ର ସମୟ ଆପଣ ଶୁଣୁଥିଲେ, ଡିଜିପି ମଧ୍ୟ ବୟାନ ଦେଇଛନ୍ତି, ବକ୍ତବ୍ୟ ରଖିଛନ୍ତି ଏବଂ ଏସ୍ପିଙ୍କୁ ପୁରା ତଦନ୍ତର ଦାୟିତ୍ୱ ଦିଆଯାଇଛି।